ବୌଦ୍ଧ ଜିଲ୍ଲାର ଆରାଧ୍ୟ ଦେବୀ ମା ଭୈରବୀଙ୍କ ନାମରେ ପୁରୁଣା କଟକଠାରେ ଆୟୋଜିତ ହେଉଥିବା ପଞ୍ଚମ ମା ଭୈରବୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ପୁରୁଣା କଟକସ୍ଥିତ ମା ଭୈରବୀଙ୍କ ପୀଠରୁ ମଙ୍ଗଳବାର ଅପରାହ୍ନରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ଏ ବିଶାଳ ଶୋଭାଯାତ୍ରାରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କନ୍ଧମାଳ ସଂସଦକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଭୈରବୀ ମହୋତ୍ସବ କମିଟି ସଭାପତି ଅଶୋକ କୁମାର ଅଗ୍ରୱାଲ ତଥା ଅଞ୍ଚଳର ଶତାଧିକ ନାଗରିକ ସାମିଲ ହୋଇଥିଲେ। ଏହି ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ପୁରୁଣା କଟକ ମିନି ଷ୍ଟାଡିୟମରେ ଏଥିପାଇଁ ମୀନା ବଜାରଠାରୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଦେବୀଙ୍କର ପଞ୍ଚମ ସ୍ତରୀୟ ମହୋତ୍ସବ ଆଜି ଏଠି ଉଦ୍ଘାଟନ ହେଇଛି। ପ୍ରଥମେ ମାଆଙ୍କର ଦୀପ ମା ଭୈରବୀ ମନ୍ଦିରରୁ ଆମେ ରାସ୍ତାରେ ଶୋଭାଯାତ୍ରା ସହିତ ଆମେ ମନ୍ଦିରକୁ ମାନେ ଏଇ ଖେଳ ପଡ଼ିଆକୁ ଆଣିଥିଲୁ। ସେଇ ରାଲିରେ, ସେଇ ଶୋଭାଯାତ୍ରାରେ ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଚିଫ୍ ହ୍ୱିପ୍ ଆଉ ସାଂସଦ ମହୋଦୟ ଏମାନେ ବି ସାମିଲ ଥିଲେ। ଆଉ ବହୁତ 10,000ରୁ ଅଧିକା ଲୋକ ଏଇ ସମାବେଶରେ ସାମିଲ ଥିଲେ। ଆଉ ଏଇ ଯାତ୍ରା 18ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ।
ଜୟ ମା ଭୈରବୀ। ସବୁ ମୋର ଦର୍ଶକମାନଙ୍କୁ ମୋର ନମସ୍କାର। ତ ମା ଭୈରବୀ କଟପା ମୁଇଁ, ତ ଭୈରବ ମାଟିର ଛୁଆ ମୁଇଁ। ଯେହେତୁ ମା ଭୈରବୀର ମହୋତ୍ସବ ଚାଲୁଛେ, ଆମର ମହୋତ୍ସବ 2025ର ଖୁସି ଲାଗୁଛେ। ଆଗକୁ ଯେନ୍ କମିଟିର ଆମର ସବୁ ଭାଇମାନଙ୍କୁ ଆମେ ଅନୁରୋଧ କରିଛନ୍, ବହୁତ ଖୁସି ଲାଗୁଛେ। ସବୁ ଭାଇମାନଙ୍କୁ ନେଇକରି ବହୁତ ବହୁତ ବଢ଼ିଆ ଲାଗୁଛେ। ଯାତ୍ରାରେ ଯେନ୍ଟା ଆମେ ବାହାରିଛୁ କି ଆମର ଯେନ୍ଟାକି କମିଟି କି ଆମର ଯେନ୍ ଦର୍ଶକମାନେ ସବୁ ଦେଖିକିରି ଯେନ୍ ଖୁସି, ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଏଇଟା ଆମର ଚାଲବା ଯେନ୍ ବହୁତ ମଜା ମଜଲିସ୍ କର୍ମା, ବହୁତ ଏନ୍ଜୟ କର୍ମା। ଜୟ ମା ଭୈରବୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।